ଚଳିତ ବର୍ଷ ପୁରୀ ଜିଲ୍ଲାରେ ବଢ଼ିଛି ବିଦେଶାଗତ ପକ୍ଷୀ ସଂଖ୍ୟା। ଗତବର୍ଷ ତୁଳନାରେ 13,000 ଅଧିକ ପକ୍ଷୀ ପୁରୀକୁ ଆସିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି 96 ପ୍ରଜାତିର ବିଦେଶ ପକ୍ଷୀ। ତେବେ ଶିକାରୀଙ୍କ ଉପରେ ନଜର, ସଚେତନତା ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ଏହାର ପ୍ରମୁଖ କାରଣ ବୋଲି କହିଛନ୍ତି ବନ ଅଧିକାରୀ। ଏଥର କିନ୍ତୁ ପକ୍ଷୀମାନଙ୍କୁ ଆକୃଷ୍ଟ କରିବାରେ ବିଫଳ ହୋଇଛି ଚିଲିକା।
ଚିଲିକା ହ୍ରଦର ଅକାତ ନୀଳ ଜଳରାଶି ଓ ଏହାର ପରିବେଶ ପ୍ରତି ଆକୃଷ୍ଟ ହୋଇ ଆସିଥାନ୍ତି ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀ। ଚିଲିକାକୁ ଛାଡ଼ିଦେଲେ ପୁରୀ ଜିଲ୍ଲାର ବିଭିନ୍ନ ନଦୀ, ନାଳ ଓ ଜଳାଶୟରେ ମଧ୍ୟ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ବନ ବିଭାଗର ରିପୋର୍ଟ ଅନୁସାରେ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ ପ୍ରାୟ 58,000 ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଛି। Siberia, Kazakhstan, Pakistan, Iran, Iraq, Malaysia ଭଳି ଦେଶରୁ ଏହି ସମସ୍ତ ପକ୍ଷୀ ଆସୁଛନ୍ତି। ଗତବର୍ଷ ତୁଳନାରେ 13,000 ଅଧିକ ପକ୍ଷୀ ଆସିଛନ୍ତି। ଏଥିମଧ୍ୟରେ ବ୍ଲାକ୍ ଟେଲ୍ଡ ଗଡୱିଟ୍ଙ୍କ ସଂଖ୍ୟା ରହିଛି 12,000। ପକ୍ଷୀ ଗଣନାରେ ଚଳିତ ବର୍ଷ 96 ପ୍ରକାରର ବିଦେଶୀ ପକ୍ଷୀ ଆସିଛନ୍ତି। ଶିକାରୀଙ୍କ ଉପରେ ନଜର, ସଚେତନତା ଓ ସ୍ଥାନୀୟ ଲୋକଙ୍କ ସହଯୋଗ ଯୋଗୁଁ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ବନ ଅଧିକାରୀ।
ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସବୁ ଠିକ୍ ହେଇଛନ୍ତି, ସେମାନେ ସବୁ ଯାଉଛନ୍ତି ଡେଲି ବାର୍ଡ଼ର ପ୍ରୋଟେକ୍ସନ୍ କରିବା ପାଇଁ, କିଏ ଶିକାର ଫିକାର କରୁଛି କ'ଣ ହେଉଛି। ନେକ୍ସଟ ଷ୍ଟେପ୍ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ସବୁ ଷ୍ଟାଫ୍ଙ୍କୁ ଜଗାଉଛୁ, ତେଣୁ ଏ ପକ୍ଷୀ ଶିକାର ଯେମିତି କେହି ନ କରିବେ ସେଥିପାଇଁ ସଚେତନତା ଶିବିର ହେଇଥିଲା।
ପକ୍ଷୀ ଗଣନା କାର୍ଯ୍ୟ ବିଶେଷ କରି ଚିଲିକା ନିକଟବର୍ତ୍ତୀ ବ୍ରହ୍ମଗିରି ବ୍ଲକ ଦହିଖିଆ ବ୍ରିଜଠାରୁ ଅସ୍ତରଙ୍ଗ କେଳୁଣି ମୁହାଣ ମଧ୍ୟରେ ଥିବା 25ଟି ନଦୀ, ନାଳ, ମୁହାଣ ଓ ଜଳାଶୟରେ କରାଯାଇଥିଲା। କେଳୁଣି ମୁହାଣ, କାଦୁଆ ନଦୀ, ଗଡ଼ଗଡ଼ିଆ, ସୁତନସୁର, କପିଲେଶ୍ୱରଠାରୁ ପଥରପଦା, ସୁନାମୁହାଁଠାରୁ ବରକୁଦା, ଦେବୀନାସୀଠାରୁ ଗଣ୍ଡକୁଳ, ବାଲେଶ୍ୱରଠାରୁ କେଳୁଣି ମୁହାଣ, କୁଶଭଦ୍ରା, ଧାନୁଆ ନଦୀ, କୁଶଭଦ୍ରା ମୁହାଣ, ନୂଆ ନଈ ମୁହାଣ, ରତ୍ନଚିରା ନଦୀ ଅବବାହିକା ଉପରେ ଏହି ଗଣନା କରାଯାଇଥିଲା। ତେବେ ପକ୍ଷୀ ଗଣନା ନେଇ ପରିବେଶବିତ୍ଙ୍କ ରହିଛି ଭିନ୍ନ ମତ। ଏହି ସମସ୍ତ ଗଣନା ମନଗଢ଼ା ଓ କାଗଜ କଲମରେ ହେଉଛି। ସଚେତନତା ସୃଷ୍ଟି ହୋଇପାରିଲେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇପାରନ୍ତା ବୋଲି କହିଛନ୍ତି।
ଗ୍ରାମ ଗ୍ରାମରେ ଯଦି ସଚେତନତା କରାଯିବ, ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଯଦି ଆଇନ ଅନୁସାରେ, ଆଇନର ପ୍ରାଧିକରଣ ଅନୁସାରେ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଜିର ଯାହା ସଂଖ୍ୟା ରହିଛି ପକ୍ଷୀମାନଙ୍କର, ଆଗାମୀ ଦିନମାନଙ୍କରେ ଏହାଠାରୁ ଅଧିକ ବ୍ୟାପକ ହେବ ବୋଲି ଆମେ ଆଶା ରଖୁଛୁ।
ଅତୀତରେ ଯେଉଁ ସଂଖ୍ୟାରେ ପକ୍ଷୀ ଆସୁଥିଲେ, କିନ୍ତୁ ପ୍ରକୃତରେ ସେତିକି ସଂଖ୍ୟାରେ ପକ୍ଷୀ ଆସୁନାହାନ୍ତି। କୁଆଡ଼େ ସର୍ବାଧିକ ପକ୍ଷୀ ଚିଲିକାକୁ ଆକୃଷ୍ଟ ହେଉଛନ୍ତି ବୋଲି ଆମେ ବୁଝୁ, କିନ୍ତୁ ପ୍ରକୃତରେ ତାହା କେବେ ସତ୍ୟ ନୁହେଁ। ପକ୍ଷୀଙ୍କ ମର ଶରୀର ଏବେ ବି ଚିଲିକାରେ ଭାସୁଛି। ନା ବନ ବିଭାଗର ଦୃଷ୍ଟି ଅଛି, ନା କୌଣସି ସରକାରୀ ଅର୍ଦ୍ଧ ସରକାରୀ ପ୍ରାପ୍ତ NGO ମାନଙ୍କର ସେଥିପାଇଁ ଦୃଷ୍ଟି ଅଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।